ଜୟ ଜଗନ୍ନାଥ, ମୁଁ ବଣ୍ଟି ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ଫାଷ୍ଟ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତେବେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଉ ବର୍ଷା ହେଲେ ଦଶହରା ଫିକା ହୋଇଯିବାର ମଧ୍ୟ ଆଶଙ୍କା ରହିଛି। ସେପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ରାଜ୍ୟର ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାରେଣ୍ଟ ଜାରି ହୋଇଛି। କାହିଁକି ନା ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ତଳିଆ ଅଞ୍ଚଳରେ ପାଣି ଜମିବାର ମଧ୍ୟ ଆଶଙ୍କା ରହିଛି। ସେଭଳି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି। ସେହିପରି ମାଟି ଓ ଚାଳ ଛପର ଘର ମଧ୍ୟ ଭାଙ୍ଗି ଯାଇପାରେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ହେଉଛି ପବିତ୍ର ବିଜୟା ଦଶମୀ। କାହିଁକି ନା ପୂଜା ମଣ୍ଡପରେ ମହାମାୟୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସାଙ୍ଗକୁ ସନ୍ଧ୍ୟାରେ ଜମିବ ରାବଣ ପୋଡ଼ିର ଭିଡ଼। କାହିଁକି ନା ସତ୍ୟତା ଉପରେ ସତ୍ୟର ହିଁ ଜୟ ହୋଇଥାଏ। ସେହିପରି ଆଜି ହେଉଛି ପବିତ୍ର ବିଜୟା ଦଶମୀ। କାହିଁକି ନା ଆଶ୍ୱିନ ମାସ ଶୁକ୍ଳ ପକ୍ଷର ଆଜି ଦଶମୀ ତିଥି, ଅର୍ଥାତ୍ ଦଶହରା ପର୍ବ ପାଳିତ ହୁଏ। ସେହିପରି ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ ହେବ। ସେଭଳି ସାରା ରାଜ୍ୟରେ ମା ଦୁର୍ଗାଙ୍କର ପୂଜା ମହା ଆଡମ୍ବରେ ପାଳନ କରାଯାଉଛି। ସେହିପରି ସ୍ୱତନ୍ତ୍ର ମନ୍ତ୍ର, ତନ୍ତ୍ର ଏବଂ ଯନ୍ତ୍ର ପୂଜାରେ ମହିଷାମର୍ଦ୍ଦିନୀଙ୍କର ଚାଲିଛି ପୂଜା ଅର୍ଚ୍ଚନା। ସେହିପରି ଘଣ୍ଟ ଘଣ୍ଟା ଶବ୍ଦରେ କମ୍ପି ଉଠୁଛି ପୂଜା ମଣ୍ଡପ। କାହିଁକି ନା ମହାମାୟାଙ୍କର ବିଜୟ ଦଶମୀ ଅବସରରେ ପୂଜା ମଣ୍ଡପ ଗୁଡ଼ିକରେ ଭାବ ଓ ଭକ୍ତିମୟ ପ୍ରବେଶ ଦେଖିବାକୁ ମିଳିବ। ସେହିପରି ଜଗତଜନନୀଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କୁ ଆରାଧନା କରାଯିବ। ସେହିପରି ଆଜି ସନ୍ଧ୍ୟାରେ ଜମିବ ବିଜୟା ଦଶମୀର ମୁଖ୍ୟ ଆକର୍ଷଣୀୟ କେନ୍ଦ୍ର ରାବଣ ପୋଡ଼ି। କାହିଁକି ନା ସତ୍ୟତା ଉପରେ ସତ୍ୟର ସଦାବେଳେ ବିଜୟ ପ୍ରତୀକ ଭାବେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏଥର ମଣିଷକୁ ଉଡେଇ ନେବ ଡ୍ରୋନ୍। କାହିଁକି ନା ଖୁବ୍ ଶୀଘ୍ର ନୌସେନାରେ ସାମିଲ ହେବ ସ୍ୱଦେଶୀ ନିର୍ମିତ ବରୁଣ ଡ୍ରୋନ୍। କାହିଁକି ନା ଏଥର ମଣିଷ ଯିବ ଡ୍ରୋନ୍ରେ। ସେଭଳି ପ୍ରଥମ ଥର ପାଇଁ ଏହି ଡ୍ରୋନ୍ ନୌସେନାରେ ସାମିଲ ହେବ। ସେହିପରି ଷ୍ଟାର୍ଟଅପ୍ କମ୍ପାନୀ ସାଗର ଡିଫେନ୍ସ ତିଆରି କରିଛି ଏହି ଡ୍ରୋନ୍। ସେହିପରି ସ୍ୱଦେଶୀ ନିର୍ମିତ ଏହି ପାଇଲଟ ବିହୀନ ଡ୍ରୋନ୍ ସେନାରେ ସାମିଲ ହେବ। ସେହିପରି ସମସ୍ତ ପରୀକ୍ଷଣ ପରେ ଭାରତୀୟ ନୌସେନା ଏହାକୁ ପ୍ରଥମ ଥର ଯୁଦ୍ଧ ଜାହାଜରେ ବ୍ୟବହାର କରିବ। କାହିଁକି ନା ନିକଟରେ ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ଏହି ଡ୍ରୋନ୍ର ପ୍ରଦର୍ଶନ କରାଯାଇଥିଲା। ସେହିପରି ଏ ଡ୍ରୋନ୍ଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବ। ସେହିପରି ଏହା ରିମୋଟ ସାହାଯ୍ୟରେ ମଧ୍ୟ ପ୍ରଚଳିତ ହେବ। ସେହିପରି ଆସନ୍ତା 3 ମାସ ମଧ୍ୟରେ ଏହା ସମୁଦ୍ର ଭିତରେ ପରୀକ୍ଷା ହେବାକୁ ଯାଉଛି। ଏବେ ଚାଲିଥିବା ପରୀକ୍ଷଣରେ ଗୋଟିଏ ଜାହାଜରୁ ଅନ୍ୟ ଜାହାଜକୁ ସାମଗ୍ରୀ ପରିବହନରେ ମଧ୍ୟ ସଫଳ ହେଉଛି। ସେହିଭଳି ରୋଗୀମାନଙ୍କୁ ଡାକ୍ତରଖାନାରୁ ପରିବହନ ପାଇଁ ମଧ୍ୟ ଏହା ବ୍ୟବହାର କରାଯାଇପାରିବ। ସେହିପରି 100 କିଲୋମିଟର ଓଜନକୁ ନେଇ ଏହା ମଧ୍ୟ ଏକାଧାରେ 30 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଏଥିପାଇଁ ମାତ୍ର 25ରୁ 33 ମିନିଟ୍ ମଧ୍ୟ ସମୟ ଲାଗିବ।